ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ରେପ୍ ଗୋଟେ ମହାପାପ ଆଉ ରେପିଷ୍ଟକୁ କଠୋରରୁ କଠୋର ଦଣ୍ଡ ଦେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିକାଲିକା ଟାଇମ୍ରେ ଆଉ ଆଗରୁ ବି ଗୋଟେ ଏମିତି ରେପ୍ର ପ୍ରଥା ଚାଲି ଆସିଛି, ଯେଉଁଟା ଆମମାନେ କେବେ ଧ୍ୟାନ ଦେଇ ଦେଖି ହିଁ ନାହିଁ, ବୁଝୁଛନ୍ତି ନା ନାହିଁ? ଆଉ ଯେଉଁମାନେ ଏଇ ରେପ୍ର ଶିକାର ବି ହେଉଛନ୍ତି, ସେମାନେ କେବେ ପ୍ରତିବାଦ ବି କରିପାରନ୍ତିନି ଆଉ ସେମାନେ ଜାଣି ହିଁ ନାହାନ୍ତି ବେଳେବେଳେ ଯେ ଆମ ସହ ରେପ୍ ହିଁ ହେଉଛି ବୋଲି। ତ ଏମିତି କ'ଣ ସେ ଜିନିଷ, ବୁଝନ୍ତୁ କଥାଟା। ଯଦି ମୋ କଥାଟା ଠିକ୍ ଲାଗିଲା ତାହେଲେ କହିବେ, ଆଉ ଯଦି ଭୁଲ ଲାଗିଲା ମୋତେ କ୍ଷମା କରିଦେବେ, କାରଣ ଏଇଟା ମୋର ପର୍ସନାଲ୍ ଭ୍ୟୁ। ଆଉ ଯଦି ମୋ କଥା କାହାକୁ ହର୍ଟ କରିପାରେ ତାହେଲେ କ୍ଷମା କରିଦେବେ। ଦେଖନ୍ତୁ ସାଙ୍ଗ, ରେପ୍ ମିନ୍ସ କ'ଣ ଫାଷ୍ଟ କୁହନ୍ତୁ। ଜଣଙ୍କର ଇଚ୍ଛା ବିରୁଦ୍ଧରେ ତା ଶରୀରକୁ ଟଚ୍ କରିବା କି ଛୁଇଁବା, ତ ୟା ମାନେ ହେଲା ରେପ୍। ଗୋଟେ କଣ୍ଡିସନ୍ ଏମିତି ଆସେ ଗୋଟେ ଝିଅର ଲାଇଫ୍ରେ, ତାର ଇଚ୍ଛା ନଥାଏ ଗୋଟେ ଜାଗାରେ ବାହା ହେବା ପାଇଁ, କିନ୍ତୁ ତା ବାପା ମା ତାକୁ ଜବରଦସ୍ତି ବାହାଘର କରିଦିଅନ୍ତି। କରନ୍ତି ନା କରନ୍ତିନି? ନିଶ୍ଚୟ କରନ୍ତି। ଆପଣମାନେ ଦେଖିଥିବେ, ଆପଣଙ୍କ ଲାଇଫ୍ରେ ଏମିତି ହେଇଥିବ। ତ ଜବରଦସ୍ତି ବାହାଘର କରିଦେଲା ପରେ ସିଏ ଆଉ ଗୋଟିଏ ପୁଅ ପାଖକୁ ଯାଏ। ତାର ଇଚ୍ଛା ନଥାଏ ସେ ପୁଅ ପାଖରେ ଶୋଇବା ପାଇଁ, କିନ୍ତୁ ଜବରଦସ୍ତି ସିଏ ନିଜକୁ ସମର୍ପିତ କରିଦିଏ। ନିଜ ଇଚ୍ଛା ବିରୁଦ୍ଧରେ ସିଏ ସମ୍ମତି ଦିଏ ନିଜ ଦେହ ସହ ଅନ୍ୟ ଜଣଙ୍କୁ ଖେଳିବା ପାଇଁ। ଏଇ କେସ୍ରେ ରେପ୍ ହେଉନି ସାଙ୍ଗ? ଗୋଟେ ଝିଅର ଇଚ୍ଛା ନାହିଁ, ସିଏ ଜାଣି ଶୁଣିକି ନିଜ ବାପା ମାଆଙ୍କ କଥା ରଖିବା ପାଇଁ ନିଜ ଶରୀରକୁ ସମର୍ପଣ କରିଦେଉଛି। କ'ଣ ଏଇଟା ରେପ୍ ନୁହଁ ସାଙ୍ଗ? ଆଉ ଏଇ ରେପ୍ ପାଇଁ କିଏ ଦାୟୀ ଜାଣିଛନ୍ତି ସାଙ୍ଗମାନେ? ଏଇ ରେପ୍ ପାଇଁ ଦାୟୀ ସବୁ ବାପା ମା, ଯେଉଁ ବାପା ମା ନିଜ ଝିଅର ଇଚ୍ଛା ବିରୁଦ୍ଧରେ ତାଙ୍କୁ ବାହାଘର କରୁଛନ୍ତି। ସେ ଅଭାଗୀ ଝିଅଟା କହି ବି ପାରେନି ମୋ ସହ ରେପ୍ ହେଉଛି ବୋଲି। ତା ଇଚ୍ଛା ନଥାଏ, ଜବରଦସ୍ତି ସିଏ ସହିଯାଏ ସବୁକିଛି ଆଉ ଆଡ଼ଜଷ୍ଟ କରି ରହିଯାଏ, ନିଜ ଭାଗ୍ୟକୁ ସ୍ୱୀକାର କରିନିଏ। କଷ୍ଟ ତାକୁ ବି ହୁଏ ସାଙ୍ଗ, କିନ୍ତୁ ସେ କୁହେନି ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ଇଜ୍ଜତକୁ ଜଗିକି। ଆଉ ସେଇ ଟାଇମ୍ରେ ଯିଏ ରେପ୍ କରେ ଆମେ ତାକୁ ରେପିଷ୍ଟ କହିବାନି, କାରଣ ସିଏ ଜାଣିନି ୟାର ଇଚ୍ଛା ନାହିଁ ବୋଲି। ସିମ୍ପଲ୍ ଜିନିଷ। ସେ ଯେଉଁ ପୁଅଟା ସିଏ ଜାଣିନି, ସିଏ ଯାହା ଭାବୁଛି ଏ ମୋ ସ୍ତ୍ରୀ, କିନ୍ତୁ ଝିଅର ମନ ଭିତରେ କିଛି ଅଲଗା ଅଛି। ଝିଅ ନିଜ ଭାଗ୍ୟକୁ ଆଦରି ନେଇଛି, ଏଇଆ ମୋ ସହ ସବୁ ଘଟିବ, ସେଇଟା ଧୀରେ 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 ସ୍ୱୀକାର କରୁଛି, ଆଡ଼ଜଷ୍ଟ କରୁଛି ସିଚୁଏସନ୍ ହିସାବରେ। କିନ୍ତୁ ଏଇଟା ଗୋଟେ ଟାଇପ୍ର ରେପ୍ ହିଁ ହେଉଛି। ଆଉ ଏଇ ରେପ୍ ପାଇଁ ଦାୟୀ ହେଲା ସବୁ ଝିଅଙ୍କ ବାପା ମା, ଯେଉଁ ବାପା ମା ନିଜର ଝିଅର ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ତାଙ୍କୁ ଆଉ ଗୋଟେ ଜାଗାରେ ବାହାଘର କରୁଛନ୍ତି। ତ ମୋର ଏ ମତଟା ଆପଣଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ ମୁଁ ଜାଣିନି, କିନ୍ତୁ ସାଙ୍ଗ ମୋର ଏଇଟା ପର୍ସନାଲ୍ ମତ, ମୋର ମତ ଦେବାର ଅଧିକାର ଅଛି, ମୁଁ ଦେଲି। ଯଦି ଏ କଥା କାହାକୁ ଖରାପ ଲାଗୁଥାଏ ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା ବି କହିବି, ଏଇ ସିଚୁଏସନ୍ରେ ଆମେ କ'ଣ କରିପାରିବା? ଆମେ ଆୱାରନେସ୍ କ୍ରିଏଟ୍ କରିପାରିବା। ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଏମିତି ଗୋଟେ କିଛି ରେପ୍ ପ୍ରକୃତରେ ହେଉଛି ବୋଲି। ଆକ୍ଚୁଆଲି ହେଉଛି ସାଙ୍ଗ, ପଚାର ଯେଉଁମାନେ ଝିଅମାନଙ୍କୁ, ଯେଉଁମାନେ ନିଜ ଇଚ୍ଛା ବିରୁଦ୍ଧରେ ଆଉ ଗୋଟେ ଜାଗାକୁ ବାହା ହେଇଯାଇଥିବେ, ସେମାନେ କେତେ ଫ୍ରଷ୍ଟ୍ରେସନ୍ରେ ରହୁଥିବେ। ଆରେ ସବୁ ଝିଅ ସେମିତିଆ ନୁହଁ ଯେ ଏଇ କାମ ପାଇଁ ଜଣ ଜଣ ପାଖରେ ଶୋଇପଡ଼ିବେ। ସମସ୍ତଙ୍କୁ ଖାଲି ଫିଜିକାଲ୍ ପ୍ଲେଜର୍ ଦରକାର ନାହିଁ। ଆରେ ବିନା ଫିଲିଙ୍ଗସରେ, ବିନା ଇମୋସନ୍ରେ ଜଣଙ୍କ ପାଖରେ କେମିତି ଜଣେ ଯାଇକି ଶୋଇବ? ଯେତେବେଳେ ଗୋଟେ ଆରେଞ୍ଜ ମ୍ୟାରେଜ୍ ହୁଏ, ସେ ଝିଅର ଆଉ କେଉଁଠି ବାହା ହେବା ପାଇଁ ଇଚ୍ଛା ନଥାଏ, ଝିଅର ଇଚ୍ଛା ସହିତ ଆରେଞ୍ଜ ମ୍ୟାରେଜ୍ ହୁଏ। ଝିଅଟା ମେଣ୍ଟାଲି ପ୍ରିପେୟାର ହେଇଥାଏ, ଇଏ ମୋ ସ୍ୱାମୀ, ଆ ସହ ମୋତେ ରହିବାର ଅଛି। ତାପରେ ଯେଉଁଟା ହୁଏ ସେଇଟା ରେପ୍ ନୁହଁ। କିନ୍ତୁ ଯେତେବେଳେ ଝିଅର ଇଚ୍ଛା ବିରୁଦ୍ଧରେ ହେଇଥାଏ ବାହାଘର, ସେତେବେଳେ ଝିଅଟା ମେଣ୍ଟାଲି ପ୍ରିପେୟାର ନଥାଏ, ତାର ଇଚ୍ଛା ନଥାଏ, କାରଣ ସେ ଆର ଜଣଙ୍କ ପ୍ରତି ତାର ସେମିତି କିଛି ଫିଲିଙ୍ଗସ୍ ନାହିଁ, ମନ ଭିତରେ ସେ ତାକୁ ସେତିକି ଭାବିନି। ବାସ୍ ନିଜ ବାପା ମାଆଙ୍କର ଇଚ୍ଛାକୁ, ସମ୍ମତିକୁ ରେସପେକ୍ଟ ଦେଇକି ସେ ନିଜର ଇଜ୍ଜତକୁ ତଳେ ପକାଇ ଦିଏ, ନିଜର ଇଚ୍ଛା ବିରୁଦ୍ଧରେ ନିଜକୁ ରେପ୍ ହେବା ପାଇଁ ଦିଏ। ତ ଏଇଟା କ'ଣ ଭୁଲ ନୁହଁ ସାଙ୍ଗ? ପ୍ରଶ୍ନ ମୋର, ମତ ମୋର, ଏବେ ଉତ୍ତର ଆପଣ ରଖନ୍ତୁ। ଆଜିର ଭିଡ଼ିଓରେ ମୁଁ କିଛି ବି କହିବିନି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ କିଛି କରିପାରିବେ କରନ୍ତୁ। ଆଉ ସବୁ ବାପା ମାଆଙ୍କୁ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୋର ଅନୁରୋଧ, ଆପଣ ନିଜ ଇଚ୍ଛା ବିରୁଦ୍ଧରେ ନିଜର ଝିଅର ରେପ୍ ହେବା ପାଇଁ ଦିଅନ୍ତୁନି। କିଛି ଦିନ ସେ ଆଡ଼ଜଷ୍ଟ କରିବ, ତାପରେ ମୁଁ ଜାଣିଛି ସେ ଆକ୍ସେପ୍ଟ କରିନେବ, କିନ୍ତୁ ହେଲା ତ ସାର୍ ଏଇଟା ରେପ୍ ନା ଫାଷ୍ଟ ଫାଷ୍ଟ। ତ ଏମିତି ରେପ୍ ହେବା ପାଇଁ ଦିଅନ୍ତୁନି, ଏଇ ରେପ୍ ବନ୍ଦ କରନ୍ତୁ। ଅଲଗା ରେପ୍ ଯେଉଁଟା ହେଉଛି ତା ସେଥିପାଇଁ ଦୋଷୀକି ଦଣ୍ଡ ମିଳୁଛି, କିନ୍ତୁ ଏ ରେପ୍ରେ କାହାକୁ ଦଣ୍ଡ ବି ମିଳୁନି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ସେଇଭଳିଆ ଲୋକମାନଙ୍କୁ ଯେଉଁମାନେ ଏଇ ରେପ୍ ହେବା ପାଇଁ ଦାୟୀ।